ହେ ଭଗବାନ, ଆଜି ସକାଳୁ ମୋ ବେନି ନେତ୍ର ଏତେ ଘନ ଘନ ଚମକୁଛି କାହିଁକି? ଏହା କି ଅଶୁଭ ଲକ୍ଷଣ? ନା ନା, ଏସବୁ କିଛି ବି ନୁହଁ। ଏସବୁ ହେଉଛି ମୋ ମନର ଭ୍ରମ। ହଁ, ମୋ ମନର ଭ୍ରମ। ସେପଟେ ଆଦର୍ଶ ତାଙ୍କ ବଡ଼ ଭାଇଙ୍କ ସହିତ ପାଟି ତୁଣ୍ଡ କରି କୁଆଡ଼େ ଯେ ଚାଲିଗଲେ, ଏ ପର୍ଯ୍ୟନ୍ତ ସେ ଘରକୁ ଆସିଲେନି। ହେଲେ ରାତି ତ ଅନେକ ହେଲାଣି, ସେ ପର୍ଯ୍ୟନ୍ତ ଆସିଲେନି କାହିଁକି? ମୋ ମନରେ ତ ପାପ ଛୁଁଛି, ମୋ ମନରେ ତ ପାପ ଛୁଁଛି। ସେ ଯାହା ବି ହେଉ, ମୁଁ ତାଙ୍କ ଆସିବା ପଥକୁ କିଛି ସମୟ ଅପେକ୍ଷା କରେ। ହଁ, କିଛି ସମୟ ଅପେକ୍ଷା କରେ। ଆପଣମାନେ କିଏ?
ପ୍ରଣାମ ଗ୍ରହଣ କରନ୍ତୁ ରାଣୀ ମା।
ଆପଣମାନେ, ଆପଣ ମୋ ଆଦର୍ଶଙ୍କ ବନ୍ଧୁ ବୋଧେ?
ନାଇଁ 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 ନାଇଁ, ବିଲକୁଲ ନୁହଁ।
ତାମାନେ?
ସେ ପରା ଆମ ମାଣିଆଙ୍କ ଘର ପଛପଟେ ଯୋଉ କାଦୁଅ ନାହିଁ, ସେ ପାଖରେ ପରା ଗଡୁଥିଲେ। ଆମେ ଦେଖିଲୁ, ଆଉ ଆମେ ତ ହେଲୁ ଭଲ ଲୋକ। ରାଜାଙ୍କ ସାନ ଭାଇ କାଦୁଅକୁ ଗଡ଼ିଯିବେ କଣ ଆମେ ଦେଖିପାରିବୁ? ତାଙ୍କୁ ଉଠାଇ ସଫା ସୁତୁରା କରି ଆପଣଙ୍କ ରାଜଉଆସକୁ ନେଇ ଆସିଲୁ।
ତାମାନେ ଦେଖନ୍ତୁ, ଆପଣଙ୍କୁ ମୁଁ କିପରି ଭାବରେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ସେ ଯାହା ବି ହେଉ, ଆପଣ ଯେତେବେଳେ ମୋ ଆଦର୍ଶକୁ ଘରକୁ ନେଇ ଆସିଛନ୍ତି, ଦେଖନ୍ତୁ ବର୍ତ୍ତମାନ ସେ ଠିକ ଅବସ୍ଥାରେ ନାହାନ୍ତି। ଚାଲ ତାଙ୍କୁ ତାଙ୍କ ଶୟନ କକ୍ଷକୁ ନେଇଯିବା, କିନ୍ତୁ ମୋତେ ଟିକେ ସାହାଯ୍ୟ କର।
ଠିକ ଅଛି ରାଣୀ ମା, ତାହେଲେ।
ତାହେଲେ ଯିବା। ଆରେ ଆରେ, କି ଅଭଦ୍ରାମି! ଆରେ କବାଟ ଖୋଲ, କବାଟ ବନ୍ଦ କଲ କାହିଁକି?
ଆବେ ମହାନ୍ତି, ଆବେ ଶଳା, କବାଟଟା ବନ୍ଦ କଲୁ କାହିଁକି ବେ? ଆବେ ଶଳା, ଖୋଲ ବେ।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
କବାଟଟା ବନ୍ଦ ଅଛି ରାଣୀ ମା, ଆସନ୍ତୁ କିଛି ସମୟ ଟିକେ ଦୁଃଖ ସୁଖ ହେଇଯିବା।
ତାମାନେ ତମେ କଣ ଚାହଁ?
ମାନେଟା ବହୁ ସହଜ। ମୁଁ ହଉଛି ଗୋଟାଏ ବୁଲା ଷଣ୍ଢ, ଆଉ ଆପଣ ହେଉଛନ୍ତି ମୋ ଆଖିରେ କଅଁଳିଆ ଦୁବ ଘାସ। ତାକୁ କାମୁଡ଼ି କାମୁଡ଼ି ଚୋବାଇ ଚୋବାଇ ଖାଇବାରେ ଯୋଉ ଆନନ୍ଦଟା।
ତୁ ବୋଧେ ଭୁଲି ଯାଉଛୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ।
କଣ କହିଲେ କି ରାଣୀ ମା?
ତୋ କାନ କଣ ଶୁଭା ଯାଉନି?
ମୁଁ ଠିକ ଜାଣିଛି, ଆପଣ ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ରାଜା ବିକ୍ରମାଦିତ୍ୟର ପାଟ ମହାରାଣୀ, ଯିଏକି ନିଜେ ରାଜସୁଖ ଭୋଗ କରିବାକୁ ଯାଇ ନିଜ ପ୍ରେମକୁ ବିକ୍ରି କରିଦେଇପାରେ, ଯିଏକି ନିଜେ ରାଜସୁଖ ଭୋଗ କରିବାକୁ ଯାଇ ପ୍ରେମରେ ଛଳନା କରିପାରେ, ବିଶ୍ୱାସରେ ବିଷ ଦେଇପାରେ। ଆପଣ ସିଏ ନା?
ଆରେ କିଏ? ଆରେ କିଏ ତୁମେ? ମୋ ବିଷୟରେ ଏତେ କଥା ଜାଣିଲ କେମିତି? ଆରେ କିଏ ତୁମେ? ତୁମ ମୁଖରୁ ବସ୍ତ୍ର କାଢି ଦେଖାଅ ତୁମ ମୁଖ।
ଆପଣ ଦେଖିପାରିବେ ତ ରାଣୀ ମା? ତାହେଲେ ଏଇ ଦେଖନ୍ତୁ ମୁଁ। ଏବେ ଚିହ୍ନି ପାରିଲେ ତ ରାଣୀ ମା?
ନା ନା, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଚିହ୍ନି ପାରିଲେନି ନା ନ ଚିହ୍ନିବାର ବାହାନା କରୁଛନ୍ତି?
ମାନେ ତମକୁ ମାନେ ନାଇଁ ମାନେ
ମାନେ ତମକୁ ମାନେ ନାଇଁ ସେ ଏ ଏ ମାନେ ମୁଁ କଣ ବୁଝିବି? ମତେ ମାନେ କିଛି କହିବାର ଆବଶ୍ୟକ ନାହିଁ। ଘିଅ ଯଦି ସିଧା ଆଙ୍ଗୁଳିରେ ନ ବାହାରେ, ତାହେଲେ କେମିତି ବାହାର କରିବାକୁ ହୁଏ ସେ କଥା ମତେ ବେଶ ଭଲ ଭାବରେ ଜଣା। ମୁଁ ଏଇକ୍ଷଣି ଯାଇ ରାଜାଙ୍କୁ ଆମ ପ୍ରେମ ବିଷୟରେ ସବୁ ଗୋଟି ଗୋଟି କହିଦେବି। ତାପରେ ତୁମ ଅବସ୍ଥା କଣ ହବ ତୁମକୁ ବେଶ ଭଲ ଭାବରେ ଜଣା, ମହାରାଣୀ ସ୍ୱର୍ଣ୍ଣପ୍ରଭା।
ଦେଖନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରି ଅନୁରୋଧ କରି କହୁଛି, ଆପଣ ମୋ ସୁନା ସଂସାରରେ ନିଆଁ ଲଗେଇବାକୁ ଚେଷ୍ଟା କରନ୍ତୁନି। କୁହ, ତମକୁ କଣ ଦରକାର? ଧନ ସମ୍ପତ୍ତି, ସୁନା ରୂପା, କୁହ ତମକୁ କଣ ଦରକାର? ତମକୁ ଯାହା ବି ଦରକାର ମୁଁ ସବୁ ଦବାକୁ ରାଜି ଅଛି।
ନାଇଁ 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 ନାଇଁ, ମତେ ସେ ସବୁ ଦରକାର ନାଇଁ ରାଣୀ ମା। ତୁ ଯୋଉଦିନ ମୋ ପ୍ରେମର ଗଳାକୁ ଚିପି ଦେଇ ମୋ ପ୍ରେମର ହତ୍ୟା କରିଦେଲୁ, ସେଇଦିନଠୁ ଏ ଟଙ୍କା ଧନ ସମ୍ପତ୍ତିର ମୂଲ୍ୟ ଠିକ ବୁଝିପାରି ଏମିତି ଟଙ୍କା ରୋଜଗାର କରୁଛି, ତୁ ଦେଖିଲେ ବି ବିଶ୍ୱାସ କରିପାରିବୁ।
ତେବେ?
ମତେ କୌଣସି ଧନ ସମ୍ପତ୍ତି ଆବଶ୍ୟକତା।
ତେବେ ତମେ କଣ ଚାହଁ?
ମୋ ଅଧାରୁ ଭାଙ୍ଗି ଯାଇଥିବା ସେ ସ୍ୱପ୍ନକୁ ପୂରଣ କର।
ନାଇଁ,
ତୋର ଏଇ ପୁଷ୍ପ ଶରୀରର ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଭିଜିବାକୁ ଚାହେଁ ଏ ଆନ୍ନା ତିୱାରୀ।
ଏମିତି କୁହନ୍ତୁନି। ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ସେସବୁ ଆମର ସ୍ୱପ୍ନ ଥିଲା, କିନ୍ତୁ ଆପଣ ଯୋଉ ବଧୂବେଶ ଦେଖୁଛନ୍ତି ନା, ଏଇ ବଧୂବେଶ ହେଉଛି ସତ।
ଏଇ ସତଠୁ ସପନ ଅନେକ ଦୂର। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଆପଣ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ହ୍ୟାଲୋ, ତୁ ପରା ମୋ ସୁନା ଚଢ଼େଇ, ତତେ କେମିତି ଛାଡ଼ିଦେବି ଲୋ?
ତୁ କଣ ପାଗଳ ହେଇଗଲୁ?
ଆଲୋ ଆସୁନୁ, ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି? ପ୍ରେମର ନିଆଁ ଜଳୁଛି କେମିତି କହିବି?
ଚୁପ୍!
ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି? ପ୍ରେମର ନିଆଁ ଜଳୁଛି କେମିତି କହିବି?
ତୁ କଣ ପାଗଳ ହେଇଯାଇଛୁ ନା କଣ?
ଆସ।
କେବେ ନୁହଁ, ଫେରିଯା ତୁ। ହଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚାଲିଯାଆନ୍ତୁ। ନାଇଁ ନାଇଁ,
ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମ କୁହୁକ ତୋହର ମୋ ଦେହେ ଲାଗିଛି।
କଣ ପାଗଳ ହେଇଗଲୁ ନା କଣ? ଫେରିଯା ତୁ।
ଚାଲିଯିବି। ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମ କୁହୁକ ତୋହର ମୋ ଦେହେ ଲାଗିଛି।
କଣ ପାଗଳ ହେଇଗଲୁ ନା କଣ?
ପ୍ରେମ ସାଗରେ ତୋହର ଭାସି ଯିବି କି?
କେବେ ନୁହଁ।
ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି?
କଣ ପାଗଳ ହେଇଗଲୁ ନା କଣ? ଫେରିଯା ତୁ। କେବେ ନୁହଁ।
ଆଲୋ ଏ ମୋ ସୁନା ଚଢ଼େଇ, ମୋ କଥାରେ ରାଜି ହେଇଚାଲ, ମୁଁ ତତେ ସ୍ୱର୍ଗର ସୁଖ ପ୍ରଦାନ କରିଦେବି ଲୋ।
କଣ ହେଲା? ତୋ କଥାରେ ନା ଏବେ କଣ ମୋ ଜୀବନ ଥିବା ଯାଏ ତୋ କଥାରେ ମୁଁ ରାଜି ହେବିନି।
ଆଲୋ, ତତେ ଜୀବନ ସାରା ମୁଣ୍ଡେଇବାକୁ ଚାହୁଁନି, କେବଳ ଥରୁଟିଏ ତୋର ସାନ୍ନିଧ୍ୟ ଲାଭ କରିବାକୁ ଚାହେଁ। ଆଲୋ ଆସୁନୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ବୃଥାଟାରେ ମନ ନ ଭୁଲି ଆପଣ ଚାଲିଯାଆନ୍ତୁ।
ହଁ, ଚାଲିଯିବି।
ଦେଖନ୍ତୁ, ଅନୁରାଧା ରାଖ ପୀରାବର ଛାଡ଼ି ଦିଆ ପାରେ ଧରେ ପାୟର।
ଅନୁରାଧାର କବୀର ବର, ଅନୁରାଧାର କବୀର ବର, ଛାଡ଼ି ଦିଅ ବାରେ ଧରେ ବୟର, ଛାଡ଼ି ଦିଅ ବାରେ ଧରେ ବୟର। ବିବାହିତ ନାରୀ ମୁଁ ରାଜାଙ୍କର, ବିବାହିତ ନାରୀ ମୁଁ ରାଜାଙ୍କର, ଆଶା ବାନ୍ଧ ନାହିଁ ମୋର ବାସର। ଦେଖନ୍ତୁ, ଆପଣଙ୍କୁ ମୁଁ ବାରବାର କହିବା ସତ୍ତ୍ୱେ ଆପଣ ଏଠାରେ ଅଛନ୍ତି କାହିଁକି?
ଆଉ କଣ କରିବି ଲୋ, କହିଲୁ?
ଦେଖନ୍ତୁ, ମିଛ ଶୁଣିବାରେ ନ ଭଳା ମଥା, ଅନୁରାଧାର କବୀର ବର, ଅନୁରାଧାର କବୀର ବର, ଛାଡ଼ି ଦିଅ ବାରେ ଧରେ ବୟର, ଛାଡ଼ି ଦିଅ ବାରେ ଧରେ ବୟର। ଦେଖନ୍ତୁ, ଦେଖନ୍ତୁ,
ହଁ,
ଏହି ନାରୀ ସତୀ, ଏହି ନାରୀ ସାବିତ୍ରୀ, ଏହି ନାରୀ ଦଶ ଭୁଜା ମା ଆଦି ସତୀ।
ମା ଆଦି ଶକ୍ତି ତୋତେ ଖାଇବୁ ନା କଣ ବେ?
ହଁ, ଏହି ନାରୀ ସତୀ, ଏହି ନାରୀ ସାବିତ୍ରୀ, ଏହି ନାରୀ ଦଶ ଭୁଜା ମା ଆଦି ସତୀ। ମାନ ବଚନ ମୋର ମନ ନ ବଳା ତୋର, ମାନ ବଚନ ମନ ନ ବଳା ତୋର, ଲେଖେ ପୁଷ୍ପ ଧ୍ୱଜ ଗାଇ ଶଙ୍କର। ଦେଖନ୍ତୁ, ଆପଣ ମୋ କଥା ମାନି ଆପଣ ସିଧା ଚାଲିଯାଆନ୍ତୁ।
ଆଉ ନ ଗଲେ କଣ କରିବୁ ଲୋ?
ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ନୁହଁ, ଦି ଥର ନୁହଁ, ହଜାର ଥର କହିସାରିଲିଣି, ଆପଣ ଏଠାରୁ ଚାଲିଯିବେ ନା ନାହିଁ?
ନାଇଁ ଲୋ, ଯଦି ନ ଯିବି କଣ କରିବୁ କହିଲୁ?
ଦେଖନ୍ତୁ, ଆପଣ ଏଠାରୁ ଚାଲିଯାଆନ୍ତୁ।
ମୁଁ କେବେ ଯିବିନି ଲୋ। ଯଦି ନେବି ତାହେଲେ ତୋତେ ସାଙ୍ଗରେ ନେଇକି ଯିବି ଲୋ। ଆଲୋ ଆସୁନୁ, ତୋର ଏଇ ପାପ ପୁଣ୍ୟ ପୁରାଣ ଭାଗବତ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଲୋ। ଶେଷ ଥର ପାଇଁ କହୁଛି, ତୁ ମୋ ପ୍ରସ୍ତାବରେ ରାଜି ନା ନାଇଁ?
ତ ପ୍ରସ୍ତାବରେ ନା ଏବେ କଣ ମୋ ଜୀବନ ଥିବା ଯାଏ ମୁଁ ରାଜି ହେବିନି।
ଓ ଅନ୍ନା, ଅନ୍ନା ତିୱାରୀ ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ଓ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ।
ଆଦର୍ଶ, ଆଦର୍ଶ, ମତେ ରକ୍ଷା କର। ଆଦର୍ଶ, ମତେ ରକ୍ଷା କର।
ଏ ମୁଁ କଣ ଦେଖୁଛି ମହାରାଣୀ? ତମେ ଏ ବ୍ୟକ୍ତି ଜଣକୁ ଜାଣିଛ? ସତ କୁହ ମହାରାଣୀ।
ସ୍ୱାମୀ, ଆପଣ ଠିକ ସମୟରେ ଆସିକି ମୋ ଇଜ୍ଜତକୁ ବଞ୍ଚେଇ ଦେଇଛନ୍ତି। ନଚେତ ରାକ୍ଷସ ଆଜି ମୋର କଣ ଯେ ଅବସ୍ଥା କରିଥାନ୍ତା।
ତାମାନେ ମୋ ରାଜ୍ୟ ପ୍ରସାଦକୁ ଆସି ତମ ଉପରେ ଅତ୍ୟାଚାର?
ହଁ ସ୍ୱାମୀ।
ନା ରେ ମୂର୍ଖ ପାପୀ, ମୋ ରାଜପ୍ରସାଦକୁ ଆସି ମୋ ପାଟ ରାଣୀ ଉପରେ ଏ କି ଅନୀତି ଅତ୍ୟାଚାର କରୁଛୁ? ରକ୍ଷା ନାହିଁ ପାପୀ, ଆଜି ମରିବୁ, ନିଶ୍ଚୟ ମରିବୁ। ଏ କି ଅବିଚାର କରୁ ରେ ପାମର, ମୋ ରାଜ୍ୟ ପ୍ରସାଦେ ପଶିରେ। ଏ କି ଅବିଚାର କରୁ ରେ ପାମର, ମୋ ରାଜ୍ୟ ପ୍ରସାଦେ ପଶିରେ। ଜନ୍ତୁପତି ପାଶ ପଟାଇବି ତୋତେ ବେକରେ ଲଗାଇ ଫାଶୀରେ। ଏ କି ଅବିଚାର କରୁ ରେ ପାମର, ମୋ ରାଜ୍ୟ ପ୍ରସାଦେ ପଶିରେ। ମୂର୍ଖ ପାପୀ,
ଅନ୍ୟାୟ ଅତ୍ୟାଚାର
ରକ୍ଷା ନାହିଁ ପାପୀ। ହିତାହିତ ଜ୍ଞାନ ନାହିଁ ରେ ଅଜ୍ଞାନ, ମୁଖରେ ନାହିଁ ତୋ ଲଜ୍ଜା ସରମ। ହିତାହିତ ଜ୍ଞାନ ନାହିଁ ରେ ଅଜ୍ଞାନ, ମୁଖରେ ନାହିଁ ତୋ ଲଜ୍ଜା ସରମ। ନାରୀ ଅପମାନ ନ ସହେ ରାଜନ, ପୁଷ୍ପଧ୍ୱଜ ଗୀତେ ଲେଖେ ରେ। ଏ କି ଅବିଚାର କରୁ ରେ ପାମର, ମୋ ରାଜ୍ୟ ପ୍ରସାଦେ ପଶିରେ। ମୂର୍ଖ ପାପୀ, ମୋ ରାଜ୍ୟ ପ୍ରସାଦକୁ ଆସି ମୋ ପାଟ ରାଣୀ ଉପରେ ଅତ୍ୟାଚାର, ରକ୍ଷା ନାହିଁ ପାଷାଣ୍ଡ। ରେ ମୂର୍ଖ ପାପୀ, ମୋ ରାଜ୍ୟ ପ୍ରଭାବ ରାଜଉଆସକୁ ଆସି ଏ କି ଅନୀତି ଅତ୍ୟାଚାର କରିଛୁ?
ରାଜେଶ୍ୱର, ଆପଣ ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମଉଡମଣି। ଦୁଇ ପକ୍ଷ ଶୁଣି ପ୍ରଜାକୁ ଉତ୍ତମ ନ୍ୟାୟ ପ୍ରଦାନ କରିବା ଆପଣଙ୍କ ପରମ କର୍ତ୍ତବ୍ୟ ରାଜେଶ୍ୱର।
ହଁ, ମୁଁ ଜାଣିଛି ସେୟା।
ତାହେଲେ ସତ କଣ ଜାଣିଛନ୍ତି?
ତାମାନେ ତୁ କଣ କହିବାକୁ ଚାହୁଁ?
ତେବେ ଶୁଣନ୍ତୁ ରାଜେଶ୍ୱର। ଆହେ ନରପତି ଶୁଣ ପାରେ, ଯାହା କହୁଛି ତୁମ ଆଗରେ। ଆହେ ନରପତି ଶୁଣ ପାରେ, ଯାହା କହୁଛି ତୁମ ଆଗରେ। ଏତେ ସୈନ୍ୟ ଥାଇ ରାତ୍ରିରେ ରାଜା ଉଆସକୁ ଆସିପାରେ।
ନାଇଁ ସ୍ୱାମୀ,
ଏତେ ସୈନ୍ୟ ଥାଇ ରାତ୍ରିରେ ରାଜା ଉଆସକୁ ଆସିପାରେ।
ନାଇଁ ସ୍ୱାମୀ, ସେ ମିଛ କହୁଛି।
ପାଟରାଣୀ ତୁମର ପ୍ରେମିକ ସେ ମୋହର, ଅଙ୍ଗ ପଲଙ୍କେ ବସାଇ ମତେ କରନ୍ତି ସେ ଗେଲ।
ନାଇଁ ସ୍ୱାମୀ,
ସତ କଥା ମହାରାଣୀ?
ରାଜେଶ୍ୱର,
ନାଇଁ ସ୍ୱାମୀ, ଏସବୁ ମିଛ।
ତୁମ ଭାଇ ଆଦର୍ଶ ନୁହେଁ ନିଜେ ମଦ୍ୟପ, ନିଜ ହସ୍ତେ ଦେଇ ଅର୍ଥ ତାକୁ କରିଛନ୍ତି ବଶ।
କଣ ଶୁଣୁଛି ମହାରାଣୀ?
ପାରେ କର ଏହାର ବିଚାର, ଦୋଷାଦୋଷ ମୋର କ୍ଷମା କର। ଏକା ଅପରାଧୀ ନୁହେଁ ମୁଁ, ପୁଷ୍ପଧ୍ୱଜ ଲେଖଇ ଗୀତରେ। ଆହେ ନରପତି ଶୁଣବାରେ, ଯାହା କହୁଛି ତୁମ ଆଗରେ।
ମହାରାଣୀ, ଏ କଣ କହିଯାଉଛି?
ମୁଁ ଠିକ କହୁଛି ମହାରାଜ?
ଠିକ କହୁଛୁ ନା? ଏ କଣ କରୁଛ ମହାରାଣୀ?
ସେ ଯାହା ବି କହୁଛି ସେସବୁ ମିଛ ସ୍ୱାମୀ।
ତାମାନେ ତୁ ଯାହା କହୁଛୁ।